ବଡ଼ ଧୁମଧାମରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାନବମୀ ପୂଜା କରାଯାଇଛି। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା କରାଯାଉଥିବା ବେଳେ ଦେବୀ ପୀଠରେ ମହାନବମୀ ପୂଜା କରିବା ପାଇଁ ବ୍ରତଧାରୀଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦିନ ତମାମ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ମାଙ୍କ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି। ଦଶହରା ପାଇଁ ବିରଜା ମନ୍ଦିରକୁ ସୁନ୍ଦର ଆଲୋକରେ ସଜାଇ ଦିଆଯାଇଛି। ଚାରିଆଡ଼େ ଘଣ୍ଟ ଘଣ୍ଟାର ଧ୍ୱନିରେ ପ୍ରକମ୍ପିତ ହେଉଛି। ସେପଟେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ସମ୍ମୁଖରେ ପାଇକ ଆଖଡ଼ା ପ୍ରଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଏହା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି ଭଜନ ପ୍ରତିଯୋଗିତା। ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି ମନ୍ଦିର ପ୍ରଶାସନ। ଏବେ ଆସନ୍ତୁ ଯିବା ବାଲେଶ୍ୱର। ବାଲେଶ୍ୱର ସହଦେବ ଖୁଣ୍ଟାରେ କିଭଳି ରହିଛି ପୂଜାର ମାହୋଲ, ଆସନ୍ତୁ ଟିକେ ବୁଲି ଆସିବା। ସେଠାରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୁମନା ପରିଡ଼ା।
ଆଜି ହେଉଛି ମା ଜଗତଜନନୀଙ୍କର ଅଷ୍ଟମୀ ପୂଜା। ଆମେ ଆସି ପହଞ୍ଚିଛୁ ସହଦେବ ଖୁଣ୍ଟା ଦୁର୍ଗା ମଣ୍ଡପରେ। ଏଠାରେ ମଧ୍ୟ ପୂଜା ଯଥାନୀତିରେ ଚାଲିଛି, କାରଣ ଆଜି ଗୋଟିଏ ଦିନରେ ଅଷ୍ଟମୀ ଏବଂ ନବମୀ ପୂଜା ହିଁ ପଡୁଛି। ତେଣୁ ଅଷ୍ଟମୀ ତିଥି ଅଳ୍ପ ସମୟ ପରେ ଯେହେତୁ ଶେଷ ହେବାକୁ ଯାଉଛି, ଖୁବ ସକାଳୁ ଆଜି ଭକ୍ତମାନଙ୍କର ସୁଅ ଛୁଟିଛି ଏ ମଣ୍ଡପକୁ ଏବଂ ବ୍ରତଧାରୀମାନେ, ଶ୍ରଦ୍ଧାଳୁମାନେ ଏଇ ମଣ୍ଡପକୁ ଛୁଟି ଆସିଛନ୍ତି ଏବଂ ଏଠାରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅର୍ଚ୍ଚନା ହେଉଛି। ଏବଂ ଏଠାରେ ଯୋଉ ମଣ୍ଡପ ସାଜସଜ୍ଜା ଖୁବ ନିଆରା ଢଙ୍ଗରେ କରାଯାଇଛି ଏବଂ କୁଟୀର ଭଳି ଦେଖାଯାଉଛି, ଯେଠାରେ ଏକ ମାନେ ଯେମିତି ଆଶ୍ରମରେ ଏକ କୁଟୀର ଭଳି ଏଠି ଜଣାପଡୁଛି। ଖୁବ ସୁନ୍ଦର ଭାବରେ କୌଣସି ପ୍ଲାଷ୍ଟିକ ସାମଗ୍ରୀର ପ୍ରାୟତଃ ବ୍ୟବହାର କରାଯାଇନି। ଯୋଉ ପୂଜା ହଉଛି ଆଜି ନବମୀ ପୂଜା ଅଛି, କିଭଳି ଭାବରେ ପୂଜାର ଆୟୋଜନ ହେଇଛି ଏବଂ ଶୃଙ୍ଖଳିତ ପୂଜା କିଭଳି ଭାବରେ କରିବା ପାଇଁ ଆପଣମାନେ ଏଠି ସବୁ ପ୍ରସ୍ତୁତ ଅଛନ୍ତି?
ଆମର ଯୁବକ ସଂଘ, ସହଦେବ ଖୁଣ୍ଟା ଯୁବକ ସଂଘ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି ଏବଂ ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଆମର ନୂଆ ନୂଆ ଆଇଟମ୍ ଆମେ କରିବା ପାଇଁ ଚାହୁଁଛୁ ଏବଂ ଏ ବର୍ଷ ବି ନୂଆ ଏବଂ କରିଛୁ। ପ୍ରତ୍ୟେକ ବର୍ଷ ଆମେ ନୂଆ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସହଦେବ ଖୁଣ୍ଟା ଗ୍ରାମବାସୀମାନେ ବହୁତ ସାହାଯ୍ୟ ମଧ୍ୟ ଏବଂ ଯୁବକ ସଂଘ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
କଣ କହିବେ, ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ନବମୀ ପୂଜା, କେମିତି କଣ ଆପଣମାନେ ପୂଜା ଅର୍ଚ୍ଚନା ପାଇଁ ବର୍ତ୍ତମାନ ମ୍ୟାନେଜମେଣ୍ଟ କରୁଛନ୍ତି?
ଏହା 45 ବର୍ଷ ଧରି ପୂଜା, 39 ଇୟର୍ସ, 39 ବର୍ଷ ଧରି ଏଠି ପୂଜା ଚାଲିଛି ଏବଂ ଏ ବର୍ଷ ନୂତନ ଧରଣର ପୂଜା କରାଯାଇଛି। ଯେହେତୁ ସ୍ଥାୟୀ ମଣ୍ଡପ ନାହିଁ, ତଥାପି ଏଠି ଯୁବକ ସଂଘର ପିଲାମାନେ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ପ୍ରମୁଖ ସ୍ଥାନରେ ଏହା ଯେହେତୁ ପୂଜା ହେଉଛି, ଆଜି 700 800 ଡାଲା ଆସିବ ନିଶ୍ଚିତ ଭାବରେ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଉଦ୍ଦୀପନା ଖେଳିଛି। ଏଠି ଭଲ ଭାବରେ ପୂଜା ଚାଲିଛି। ପ୍ରତିବର୍ଷ ଶୃଙ୍ଖଳା ହିଁ ଏଠି ବେଶୀ ଗୁରୁତ୍ୱ ଦିଆଯାଏ ଏବଂ ନବମୀ ପୂଜା ପାଇଁ ଆମେ ପ୍ରସ୍ତୁତ ଅଛୁ। ଅଷ୍ଟମୀ ନବମୀ ଦୁଇଟା ଏକାଥରେ ହେଉଛି, ତେଣୁ ଭଲ ଭାବରେ ପୂଜା କରିବା ପାଇଁ।
କେମିତି ଆପଣ ଯୋଉ ପୂଜା କରିବାକୁ ଆସିଛନ୍ତି, ଖୁବ କେମିତି ଲାଗୁଛି ଏ ମଣ୍ଡପ, ପୂଜା ଅର୍ଚ୍ଚନା କେମିତି ଚାଲିଛି?
ବହୁତ ସୁନ୍ଦର ଲାଗୁଛି ମାହୋଲ, ମାନେ ଦେହ ବି ଶୀତେଇ ଗଲା ଭଳିଆ ଲାଗୁଛି। ମା ଆବିର୍ଭାବ ହେଇଛନ୍ତି, ଅଷ୍ଟମୀ ପୂଜା ଆଜି ଆମେ ବି ଉପାସ କରୁଛୁ।
ଅଳ୍ପ ସମୟ ଭିତରେ ପୂଜା ସରିଯିବ। ଅଷ୍ଟମୀ ତିଥି ଶେଷ ହେଲା ପରେ ନବମୀ ପୂଜା ହେବ ଏବଂ ସନ୍ଧି ପୂଜାର କାର୍ଯ୍ୟକ୍ରମ ରହିଛି। ତା ସହିତ ବାଲେଶ୍ୱରରେ ଆଜି ଆଖଡ଼ା ଖେଳ ମଧ୍ୟ ହେବାକୁ ଯାଉଛି, ଅଳ୍ପ ସମୟ ମଧ୍ୟ ସିଏ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ମୋଟାମୋଟି ଭାବରେ ସମସ୍ତେ ଏଇ ମାଙ୍କର କରୁଣା ଲାଭ କରନ୍ତୁ, ଏଇ ପୂଜାକୁ ସମସ୍ତେ ଆନନ୍ଦର ସହିତ ଉପଭୋଗ କରନ୍ତୁ। ପାଗ ମଧ୍ୟ ଅନୁକୂଳ ରହିଛି, ତେଣୁ ସବୁଠି ଭିଡ଼ ଦେଖିବାକୁ ମିଳୁଛି, ବଜାରଘାଟ ସରଗରମ ରହିଛି ଏବଂ ସମସ୍ତଙ୍କ ମନରେ ମାଙ୍କୁ ଆରାଧନା କରିବା ପାଇଁ, ମାଙ୍କ ପାଖରୁ କରୁଣା ଲାଭ କରିବା ପାଇଁ ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ଭରି ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।
କୋଲକାତାରୁ ଜୟପୁରକୁ ମାଙ୍କର ଡୋରି ଲାଗିଛି। ଆଜି ମହାମାୟୀଙ୍କର ମହାଷ୍ଟମୀ ପୂଜାକୁ ବଙ୍ଗୀୟ ସମ୍ପ୍ରଦାୟ ଦୀର୍ଘ ବର୍ଷ ଧରି କୋରାପୁଟ ଜିଲ୍ଲାରେ ଆଡ଼ମ୍ବର ସହିତ ପାଳନ କରିଆସୁଛନ୍ତି। କଲିକତାରେ ନୀତି ନିୟମ ଅନୁସାରେ ଭୋଗରାଗ କରିବା ସହିତ ନୂଆ ପୋଷାକ ପିନ୍ଧି ଆଜିର ଅଷ୍ଟମୀ ପୂଜାକୁ ପାଳୁଛନ୍ତି। ସକାଳୁ ସକାଳୁ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବିଶେଷ କରି ମହିଳାମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆଦିବାସୀ ଅଞ୍ଚଳରେ ବଙ୍ଗୀୟ ସମ୍ପ୍ରଦାୟରେ ଏହି ପୂଜା ଅନ୍ୟଠାରୁ ଟିକେ ଅଲଗା ବୋଲି କୁହାଯାଏ।
କଲିକତାରୁ ଜୟପୁର ଲାଗିଛି ମାଙ୍କ ଡୋରି। ଦଶହରା ପର୍ବକୁ ନେଇକି ଚଳଚଞ୍ଚଳ ହୋଇଉଠୁଛି ଗାଁଠୁ ସହର। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲାର ବିଜେ2 ଗ୍ରାମରେ, ଯେଉଁଠି ବଙ୍ଗୀୟ ସମ୍ପ୍ରଦାୟର ବାସିନ୍ଦା ଏକତ୍ରିତ ହୋଇ ପାଳୁଛନ୍ତି ଦୁର୍ଗା ପୂଜା। ଯାହା କିଛି କୋଲକାତାରୁ ରହିଥିବା ଏହି ପରମ୍ପରା କିଭଳି ରହିଛି ଏବଂ ଏଠାରେ ଉପସ୍ଥିତ ଥିବା ଭକ୍ତମାନେ କଣ କହୁଛନ୍ତି, ଖାସ କରି ମହିଳାମାନେ ଏହାକୁ ଅତି ଆନନ୍ଦର ସହିତ ଉପବାସ ରହି ପାଳନ କରୁଛନ୍ତି। ଆମେ ସେମାନଙ୍କ ସହିତ ଅଛୁ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ସେମାନେ ଉପବାସ ରହୁଛନ୍ତି, କଣ କହିବେ ଏହାକୁ ନେଇକରି। ବର୍ତ୍ତମାନ ସମୟରେ କଣ କହିବ, କିଭଳି ଲାଗିଛି ତମର ପୂଜା, କେମିତି ପାଳନ କରୁଛ ସବୁ?
ଆମେ ସମସ୍ତେ ଏଠି ଗୋଟେ ପୂଜା ଅଛି, ନୂଆ ପୋଷାକ ପିନ୍ଧିକି ସମସ୍ତେ ଏଠି ପାଳନ କରୁଛନ୍ତି ଆଉ ସମସ୍ତେ ଏନ୍ଜୟ କରୁছে ଆଉ କଣ।
ଭଲ ଲାଗୁଛି?
ହଁ।
ଲାଜ ବି କରୁଛନ୍ତି। କଣ କେମିତି ଦେଖୁଛ ଆଜି ସବୁ ନୂଆ ପୋଷାକ ପିନ୍ଧିଛ ତମର ଏଇ?
ଏ ପୂଜାଟା ବଙ୍ଗାଳୀମାନଙ୍କର ବହୁତ ସ୍ପେଶାଲ ଥାଏ, ଆଉ ଯେହେତୁ କି ଏଇଟା ସ୍ମଲ୍ ଟାଉନଟା ତ ସେଥିପାଇଁ ଏତେ ବଡ଼ ହୁଏନି, ପର ଆମ ପାଇଁ ତ ଏଇଟା ବହୁତ ବଡ଼ ପୂଜା। ତ ଆମ ପାଇଁ କ'ଣ ଲାଗୁଛି ଯେ ଯେତିକି ବି ଅଛି ବହୁତ ଭଲରେ ହେଉଛି।
ନିହାତି ରୂପେ ଗୋଟେ ପ୍ରକାର ଝିଅଙ୍କ ପାଖରେ ଆନନ୍ଦର ଚାଲିଛି। ତା ସହିତ ଆମେ ଦେଖିବା ଆମ ସହିତ ମହିଳାମାନେ ବି ଅଛନ୍ତି, ସକାଳୁ ଉପବାସ ରହିଛନ୍ତି। ଏହାକୁ ନେଇକି କଣ କହିବେ, କିଭଳି ଦେଖୁଛନ୍ତି ପ୍ରତିବର୍ଷ ଆପଣମାନେ, ଏଥର ନୂଆ କଣ ଆଜି ଅଷ୍ଟମୀ ନେଇକି ଆପଣ କଣ ସବୁ?
ଆମର ତ ପୂଜା ଏଠି ମାନେ 5 ଦିନ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଅଷ୍ଟମୀ ପୂଜାଟା ଆମେ ସମସ୍ତେ ବହୁତ ଧୁମଧାମରେ ପାଳନ କରୁ, କାରଣ ଆମେ ସମସ୍ତେ ଉପାସ ରହିଥାଉ। ଆଉ ସମସ୍ତେ ଉପବାସ ରହିକି ମଧ୍ୟ ଆମ ଭିତରେ ସେ ଜିନିଷଟା ନଥାଏ ଯେ ଆଜି ଆମେ ଉପାସ ରହିକି ପୂଜା କରୁଛୁ।
ଏଇଟା ଆମେ କଲିକତା ପରମ୍ପରା ନିୟମ ଅନୁସାରେ ଆମେ ପୂଜାଟା କରୁଛେ। ସବୁ ବର୍ଷ ଏଇଟା ଧୁମଧାମରେ ପାଳନ ହୁଏ। ସେଇଟାରେ ଆମେ ସମସ୍ତେ ଏକଜୁଟ ହେଇକିରି କରେ। ଏଇ ପୂଜାରେ କୌଣସି ଆମର ଜାତି ଧର୍ମ ନାହିଁ, ସମସ୍ତେ ମିଳିମିଶିକିରି ପୂଜା ଆମେ ଉପଭୋଗ କରୁ। ଯେଟା ବଙ୍ଗାଳୀ ସମାଜରେ ଏଇଟା ସବୁଠୁ ବଡ଼ ପର୍ବ ଆମେ ମାନୁଛୁ ଦୁର୍ଗା ପୂଜା ବୋଲି। ଏଇଟା ସମସ୍ତେ ଖୁସି ଖୁସିରେ ମାନୁ, ଆଉ ଆମ ଘରେ କୁଣିଆ ମଧ୍ୟ ସବୁଆଡ଼େ ଆସି ଭର୍ତ୍ତି ହେଇଛନ୍ତି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଏହି ପରମ୍ପରା ବହୁ ଦିନରୁ ଚାଲି ଆସିଥିଲା। ପ୍ରତିଦିନ ମାନେ ଏଇ ଯୋଉ ଦୁର୍ଗା ପୂଜା ଆସିଲେ ସମସ୍ତେ ଯିଏ ଯୋଉଠୁ ନା ରହୁନା କାହିଁକି ଏଠାକୁ ଉପସ୍ଥିତ ରହି ଭାଇଚାରାର ସହର କୁହାଯାଉଥିବା ଏଇ କୋରାପୁଟ ଜିଲ୍ଲାରେ ମଧ୍ୟ ସେମାନଙ୍କର ଏହି ପରମ୍ପରାକୁ ଆଗକୁ ମଧ୍ୟ ଜାରି ରଖିଛନ୍ତି। ତେବେ ଆଶା କରିବା ଆଗକୁ ମଧ୍ୟ ଏହି ପରମ୍ପରା ଜାରି ରହୁ, ଏହି ବନ୍ଧୁ ବାନ୍ଧବ ଏକତ୍ରିତ ମିତ୍ର ଭାବ ଲାଗି ରହିଥାଉ। ବିଜେଡିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସୁନ୍ଦରଗଡ଼ରେ ମଧ୍ୟ ଜଗତଜନନୀଙ୍କ ନିକଟରେ ଆଜି ମହାଷ୍ଟମୀ ପୂଜା କରାଯାଉଛି। ଅଷ୍ଟମୀ ପୂଜା ପରେ ଆଜି ସନ୍ଧି ପୂଜା ଅନୁଷ୍ଠିତ ହେବ। ଦୁର୍ଗାପୂଜା ଦେଖିବା ପାଇଁ ପୂଜା ମଣ୍ଡପରେ ଭିଡ଼ ଜମୁଛି। ସୁନ୍ଦରଗଡ଼ରେ କିଭଳି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି।
ଆଜି ହେଉଛି ମହାଷ୍ଟମୀ ଏବଂ ମୃଣ୍ମୟୀ ଦେବୀଙ୍କ ପାଖରେ ଆଜି ମହାଷ୍ଟମୀ ରୀତିନୀତିରେ ପୂଜା ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ଯେତେବେଳେ ନବମୀ ଲାଗିବ, ସେତେବେଳେ ମାଆଙ୍କଠାରେ ଦିଆଯିବ କୁଷ୍ମାଣ୍ଡ ବଳି। ତ ଆମେ ଆଜି ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ପୋଷ୍ଟ ଅଫିସ୍ ଛକ ଦୁର୍ଗାପୂଜା ମଣ୍ଡପରେ। ଆମ ସହିତ ଏଠି ଯିଏ ମୁଖ୍ୟ ପୂଜକ ଅଛନ୍ତି ସେ ଉପସ୍ଥିତ ଅଛନ୍ତି, କର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ କମିଟିର କିଛି ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ସିଧାସଳଖ ଭାବରେ ପଚାରି ବୁଝିବା କିଭଳି ଭାବରେ ଆଜି ମାଆଙ୍କର ରୀତିନୀତି ଓ ପୂଜା ଏଠାରେ ଚାଲିଛି। ତ ଆଜି ଯେଉଁ ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏଠି, ଅଷ୍ଟମୀ ପୂଜା, ଅଷ୍ଟମୀ ବିହିତ ପୂଜା ଯେଉଁ ଆରମ୍ଭ ହୋଇଛି, କ'ଣ କ'ଣ ରୀତିନୀତିରେ କିଭଳି ଭାବରେ ଏଠି ବଳିର ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ପବିତ୍ର ମହାଷ୍ଟମୀ ଦିବସ ବିହିତ ପୂଜା ଆରମ୍ଭ ହୋଇଛି। ବର୍ତ୍ତମାନ 6ଟା ସମୟରୁ, ପ୍ରାତଃ 6ଟା ସମୟରୁ ଆମର ଅଷ୍ଟମୀ ବିହିତ ପୂଜା ଚାଲୁଅଛି। ଏବେ ରାଜପୂଜା ଚାଲିଛି। ରାଜପୂଜା ପରେ ପରେ ଆମର ଦିନ 12ଟା 4 ମିନିଟ୍ରେ ସନ୍ଧି ପୂଜା ଆରମ୍ଭ ହେବ। ସନ୍ଧି ପୂଜା ସମୟରେ ଦିନ 12ଟା 14 ମିନିଟ୍ରେ ସନ୍ଧି ପୂଜାରେ ବଳି ଅଛି, ବଳି ପ୍ରକ୍ଷଣ ହେବ ଏବଂ 12ଟା 54 ମିନିଟ୍ରେ ଆମର ସନ୍ଧି ପୂଜା ସମାପନ ହେଇକି ମାଆଙ୍କର ନବମୀ ପୂଜାର ଆରମ୍ଭ ହେଇଯିବ।
ଚଳିତ ଥର କ'ଣ ନୂଆ ଜିନିଷ ନେଇକି ଆପଣ ଲୋକଙ୍କ ପାଖକୁ ପହଞ୍ଚନ୍ତି, କ'ଣ ନୂଆ ଜିନିଷ ରହିଛି ଏଇଠି ମଣ୍ଡପ?
ରାବଣ ପୋଡ଼ିଟା ଏଥର ଆମେ ମାଡ୍ରାସରୁ ମାନେ ଏକଦମ ସେପାରେଟ୍ ଅଣା ହେଇଛି, ମାଡ୍ରାସରୁ ଆସିଛନ୍ତି କାରିଗର। ଆଉ ଆତସବାଜିଟା ବହୁତ ଆଡ଼ମ୍ବର ସହିତ କରାଯିବ ଏ ପୂଜା କମିଟି ତରଫରୁ। ଏ ଲୋକମାନଙ୍କୁ ମୋର ଅନୁରୋଧ, ସୁନ୍ଦରଗଡ଼ବାସୀଙ୍କୁ, ଗାଁ ବାସୀମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆସନ୍ତୁ ଏବଂ ଉପଭୋଗ କରନ୍ତୁ ରାବଣ ପୋଡ଼ି ଉତ୍ସବଟିକୁ।
ଚଳିତ ଥର ମାଆଙ୍କର ଯେଉଁ ମୂର୍ତ୍ତି ତିଆରି କରାଯାଇଛି ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି ଏବଂ ନିଶ୍ଚିତ ଭାବରେ ଯାହା ଦେଖାଯାଉଛି ଚାନ୍ଦିର ଯେଉଁ ରହିଛି ମକୁଟ ରହିଛି ତା ଉପରେ କାମ କରାଯାଇଛି, ତ କ'ଣ କିଭଳି ରହିଛି?
ସେଇଟା ଆମେ ସବୁ ଭୁବନେଶ୍ୱରରୁ ଆମର ଜଣେ ଦାତା ସେ ଦେଇଛନ୍ତି ପ୍ରତିମୂର୍ତ୍ତି ପାଇଁ, ସେ ଭୁବନେଶ୍ୱରରୁ ତିଆରି କରି ଖିମଜି ପାଖରୁ ଆମକୁ ଏଇଟା ଦେଇଛନ୍ତି। ପ୍ରତିବର୍ଷ ପାଇଁ ସେଇଟା ଲାଗିକି ରହିବ ମାଆଙ୍କର। ପ୍ରଥମ ବର୍ଷ ଏଇଟା ଆମେ ମାଆଙ୍କୁ ଇଏ କରିଛୁ।
ତ ମାଆଙ୍କ ପାଖରେ କେତେ ବିଶ୍ୱାସ ରହିଛି, କେତେ ଆସ୍ଥା ରହିଛି, ଆଉ ଆପଣ ଯେଉଁ କର୍ତ୍ତା ହେଇକି ଅଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମାଆଙ୍କ ପାଖରେ ଯେଉଁ ମନସ୍କାମନା ସେମାନେ ମାଗିଛନ୍ତି ବା ଯାଚିଛନ୍ତି ତାହା ନିଶ୍ଚିତ ଭାବରେ ପୂରଣ ହେବ ବୋଲିକି। ସୁନ୍ଦରଗଡ଼ ପୋଷ୍ଟ ଅଫିସ୍ ଛକ ଦୁର୍ଗାପୂଜା ମଣ୍ଡପ, ଦେବାଶିଷ କବି, କନକ ନ୍ୟୁଜ୍।